ସତ୍ୟମାମା କୋଉଠି ଥିବେ?
ସେଇଠି ଶୋଇଛି।
ସତ୍ୟମାମା, ସତ୍ୟମାମା, ଉଠ।
ଓହୋ, ଶୋଇଦେବେନି ମଣିଷ। ଏତେ ରାତିରେ ମତେ ନିଦରୁ କିଏ ଉଠେଇଲା?
ମୁଁ ଚନ୍ଦ୍ରିକା। ବିଜୁ ଏଯାଇ ଘରକୁ ଆସିନାହାନ୍ତି।
ସେ ନାଇଟ୍ ଡ୍ୟୁଟି ଯାଇଛି, ସକାଳ ହେଲେ ଆପେ ଆପେ ଘରୁ ଆସିବ। ତୁ ଯା।
ଆଚ୍ଛା ରୂପା, ତୁ ମୋ ସାଙ୍ଗରେ ଘରକୁ ଚାଲ।
ହୁଁ।
ନାଇଁ ନାଇଁ, ଘରେ ତ ବିଜୁ ଥିବ।
ଆରେ, ମୁଁ କ'ଣ ତୋ ବିଜୁକୁ ନଜର ପକଉଛି ନା କ'ଣ?
ନାଇଁ ରୂପା, ମୁଁ ତତେ ଆଉ କୋଉଦିନ ଘରକୁ ନେଇକି ଯିବି।
ମୋ କଥା ଟିକେ ଶୁଣ।
ବିଜୁ, ବିଜୁ, କଣ ହେଇଛି ତମର? ଉଠ ବିଜୁ।
ଏତେ ପାଣି ଢାଳନି ଚନ୍ଦ୍ରୀ, ବହୁତ ପଡୁଛି।
ତମର ବି ମଦ ପିଇବା ଅଭ୍ୟାସ ହେଲାଣି ନା? ଛି, ତମେ ବହୁତ ବାଜେ ପିଲା।
ମୁଁ କୋଉଠି ମଦ ପିଇଲି? ମୁଁ ସେସବୁ ଜିନିଷ ଛୁଏନି। କିଛି ଗୁଣ୍ଡା ଆସିଲେ, ମତେ ବାଡ଼େଇ ମୋଠୁ ପଇସା ପତ୍ର ଛଡ଼େଇ ନେଲେ।
ମିଛ କଥା କୁହନି, ମୁଁ ତମକୁ ଭଲ ଭାବରେ ଚିହ୍ନିଛି, ହେଲା? ରୂପା, ତୁ ଛାଡ଼, ମୁଁ ତାଙ୍କୁ ଗାଧେଇ ଦଉଛି। ସତ କୁହ ମତେ, ତମେ ସେଠି ମଦ ବିକି ପଡ଼ିଥିଲ ନା ନାହିଁ? କହୁନ, ସତ ନା ନାହିଁ?
ମୁଁ ତତେ କହିଲି ନା ଚନ୍ଦ୍ରୀ, ମୁଁ ମଦ ପିଇ ନଥିଲି। ମୁଁ କାମରେ ଥିଲି, କାମ କରୁଥିଲି।
ଏମିତି କଣ କାମ ତମେ କରୁଥିଲ ଯେ ତମ ଦେହ ସାରା ଏମିତି ଖଣ୍ଡିଆ ଖାବରା ହେଇଛି? କାମ କରୁଥିଲି। ତମେ କଣ ପାଇଁ ମିଛ କହୁଛ ବିଜୁ?
ଆରେ, ଇଏ ତଥାପି ବଞ୍ଚିଛି।
କଣ ପାଇଁ ମୋ କଥା ଶୁଣୁନ? ନିଜକୁ ଟିକେ ଆଇନାରେ ଦେଖିଲ, ଦେହ ହାତ ଛିଣ୍ଡିକି କଣ ଯେ ହେଇଛି। ଆଉ ଥରେ ଯଦି ତମେ ଏମିତି କର ନା, ମୁଁ ତମକୁ ଛାଡ଼ିକି ପଳେଇବି।
ପରିବାର ନାହିଁ, ନେମ୍ ପ୍ଲେଟ୍ ନାହିଁ, ରାସନ କାର୍ଡ ନାହିଁ, ଆଡ୍ରେସ୍ ନାହିଁ, ତଥାପି ଏ ଦି ଜଣଙ୍କ ଭିତରେ ସବୁ କିଛି ଅଛି। ଏ ଝିଅ, ଦେଖ, ମୁଁ ତତେ ସବୁ ସତ କଥା କହିଦଉଛି। ସକାଳୁ ସକାଳୁ ସତ୍ୟାନନ୍ଦ କେବେ ମିଛ କଥା କହେନି। ଏ ଟୋକା ତୋରି ପାଇଁ ଟଙ୍କା ରୋଜଗାର କରିବାକୁ ଯାଇକି ଏମିତି ହେଇଛି।
ମାମା, କାହିଁ ଏସବୁ କଥା କହୁଛ?
ତୁ ଚୁପ୍ ଚୁପ୍। ତୁ ପରୀକ୍ଷା ଦେବା ପାଇଁ ସେ ଯଦି ଆଜି ମାଡ଼ ଖାଇକି ଟଙ୍କା ଆଣିକି ଦେଇନଥାନ୍ତା, ତୁ ପରୀକ୍ଷା ଦେଇପାରିନଥାନ୍ତୁ। ଶୁଣ ଝିଅ, ଯଦି ତାକୁ ଜ୍ୱର ହବ, ତାକୁ ଟିକେ ଖାଲି ଛୁଇଁ ଦେବୁ, ଦେଖିବୁ ତା ଜ୍ୱର ଭଲ ହେଇଯିବ। ଦେଖିଲୁ ଦେଖିଲୁ, ଜ୍ୱର ଅଛି ନା ନାହିଁ? ଦେଖିଲୁ ଦେଖିଲୁ, ଦେଖ।
ହଁ, ଦେହ ଉଷୁମ ଅଛି।
ଅଛି ନା? ବ୍ୟସ୍ତ ନା, ବେଶୀ ଜ୍ୱର ହେଲେ ମତେ କହିବୁ, ହେଲା? ଆରେ, ସନ୍ଧ୍ୟାବେଳକୁ ରେଡି ଥିବୁ, ମୁଁ ଆସୁଛି।
ଓହୋ, ହୁଁ, ହଁ, ବୁଝିଲୁ ଚନ୍ଦ୍ରୀ, ତୁ ଡାକ୍ତର ହବା ପର୍ଯ୍ୟନ୍ତ ଖା ପିଇ ଆଉ ପାଠ ପଢ।
ନା ନା, ମୁଁ ଡକ୍ଟର ହେବିନି, IPS ହେବି। ଆପ୍ଲାଏ ବି କରିସାରିଛି।
IPS ହବୁ? ଆରେ ସେଟା ପୁଣି କଣ?
IPS, police officer.
ହଁ, ପୁଲିସ ଅଫିସର? ନା ନା, ତୁ ପୁଲିସ ଅଫିସର ହେଇପାରିବୁନୁ। ପୁଲିସ ଅଫିସର ହେଲେ ବନ୍ଧୁକ ଧରିବାକୁ ପଡେ। ତୁ ପା ବନ୍ଧୁକ ଦେଖିଲେ ଡରିବୁ। ତାପରେ ତୁ ଗୁଣ୍ଡାମାନଙ୍କ ପିଛା କରିବୁ, ସେମାନେ ତୋ ଉପରେ ରାଗ ରଖିବେ, ତାପରେ ସେମାନେ ତୋ ପିଛା କରିବେ। ନା ବାବା ନା, ଆମର ସେ ଚାକିରି ଫାକିରି କରିବା ଦରକାର ନାହିଁ।
ମୁଁ ପୋଲିସ ଅଫିସର ହେଲେ ଆଗେ ଦେଖିବି ତମେ କୋଉଠି ମାରପିଟ କରୁଛ, ଆଗ ନେଇ ତମକୁ ଲକଅପରେ ପୁରେଇବି। ଆରେ, ମୁଁ ମଜା କରୁଥିଲି।
ମୁଁ ଜାଣିଛି ତୁ ମଜା କରୁଛୁ। ହେଲେ ମୁଁ ଯଦି ଆଜି ପାଠ ପଢିଥାନ୍ତି, ତାହେଲେ କଣ ମୁଁ ଏମିତିଆ ହେଇ ରହିଥାନ୍ତି? ତୁ ଏମିତିଆ କଣ ଚାହିଁଛୁ ମତେ? ତୁ ଏମିତି ଚାହିଁଲେ ନା ତୋ ଆଖି ଦିଟା 100 ୱାଟ୍ ବଲ୍ ଭଳିଆ ଜଳେ। ହଁ।
ନିଅ, ଆଗ ଖାଇଦିଅ।
ହୁଁ।
ଆରେ, ଏମିତି କଣ ବସିଛ? ଚକା ପକେଇ ବସୁନ।
ମୁଁ ଯେମିତି ବସିଛି ଠିକ ବସିଛି, ଖାଲି ତରକାରୀ ଟିକେ ଲୁଣ କମ ହେଇଛି।
ନା, ଗୋଡ଼ ଭାଙ୍ଗ, ଚକା ପକେଇ ଭଲରେ ବସ।
ଆରେ, ଖାଲି ତରକାରୀ କଣ ଖାଇଯାଉଛ? ଆଉ ଗୋଟେ ରୁଟି ନିଅ।
ନା ନା, ଆଉ ମୁଁ ଖାଇବିନି। କୁକୁଡ଼ା ତରକାରୀ ହେଇଥିଲେ ମୁଁ ସବୁତକ ରୁଟି ଖାଇ ଦେଇଥାନ୍ତି। ବୁଝିଲୁ ଚନ୍ଦ୍ରୀ,
ହୁଁ।
ତୁ କୁକୁଡ଼ା ପକୁଡ଼ି ବନେଇ ଜାଣିଛୁ?
ଉହୁଁ।
ସେଦିନ ସତ୍ୟ ମାମା ଖୋଇଥିଲା, ଭାରି ବଢିଆ। ତୋ ପାଇଁ ବି ଦିନେ ଧରିକି ଆସିବି। ହଁ।
ନାଇଁ ନାଇଁ, ଦରକାର ନାହିଁ, ମୁଁ କୁକୁଡ଼ା ଖାଏନି।
ତୁ ମାଉଁସ ଖାଉନୁ?
ଛି, କୋଉ ଜୀବକୁ ମାରି ଖାଇବା କଣ ଭଲ କଥା?
ମାରିକି ଖାଇବା ଭଲ କଥା ନୁହେଁ, ହେଲେ ମୁଁ କେତେ ପାରା ଗୁଣ୍ଡୁଚି ଚଢ଼େଇ ମାରିକି ଖାଇଛି, ନହେଲେ ପଥର ଫଟେଇବା କାମ କେମିତି କରିଥାନ୍ତି? ହଁ, ମୁଁ ଗୋଧି ବି ମାରିକି ଖାଇଛି।
ଛି ଛି।
ହୁଁ, ଆରେ ଏ ପିଲାଟା କିଛି ଜାଣିନି ଆଉ। ହଉ, ତୁ ବସ୍ତା, ମୁଁ ଯାଉଛି ଶୋଇବି। ଏଇ, ତୁ ମୋ ପାଖରେ କ'ଣ ପାଇଁ ଶୋଉନୁ?
ଏଇ, ଆଉ ଥରେ ଯଦି ଏମିତି କହିଥିବ ମୋଠୁ ଶୁଣିବ।
ଆରେ ହେଇ, ତୁ କ'ଣ ରାଗି ଯାଉଛୁ? ହଉ ହଉ, ରାଗନି, ମୁଁ ଶୋଇଲି, ତୁ ପାଠ ପଢ଼ିସାରି ଶୋଇବୁ।
ବିଜୁ ଶୋଇଲାଣି?
ବିଜୁକୁ ଡାକିବି?
ନାଇଁ, ଥାଉ।
କଥା ହବ? ତମେ ଖାଇସାରିଛ?
ନାଇଁ, ମୁଁ ଆସୁଛି। ମୁଁ ତାକୁ ସବୁ କହିଦେଇଛି, କହିଲା ମୋ ସାଙ୍ଗେ ସକାଳେ କଥା ହବ।
ସାଙ୍ଗ, ଟେନସନ୍ ନେ ନା ସାଙ୍ଗ, ଆମେ ତ ସାଥିରେ ଅଛୁ। ତୁ ତାକୁ ଯେମିତି ହେଲେ ବାହା ହବୁ।